ଗଣିଆ ବ୍ଲକ ବେଲପଡା ପଞ୍ଚାୟତ ଅନ୍ତର୍ଗତ ରାଉତପଡା ଗ୍ରାମର ଆରାଧ୍ୟ ଦେବତା ଭୋଲେଶ୍ୱର ମନ୍ଦିର ପାର୍ଶ୍ୱରେ ଗଣିଆ ବ୍ଲକ କୈବର୍ତ ସମାଜ ପକ୍ଷରୁ ଗ୍ରାମର ସମସ୍ତ କୈବର୍ତ ସମାଜକୁ ଏକତ୍ରିତ କରି ଏକ ସଭା ଅନୁଷ୍ଠିତ ହୋଇଥିଲା। ଗ୍ରାମ୍ୟ କମିଟିର ସଭାପତି କାଳନ୍ଦୀ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ ତଥା ଲୋଇସିଙ୍ଘା ନିର୍ବାଚନ ମଣ୍ଡଳୀରୁ ୪ଥର ବିଧାୟକ ଏବଂ ଗୋଟିଏ ଥର ମନ୍ତ୍ରୀ ତଥା ନିଖିଳ ଓଡିଶା କୈବର୍ତ ମହାସଂଘ ଓଡିଶା ରାଜ୍ୟ ସଭାପତି ଯୋଗେନ୍ଦ୍ର ବେହେରା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କୈବର୍ତ ସମାଜର ରାଜ୍ୟ କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ମନୋଜ କୁମାର ବେହେରା, କୈବର୍ତ ସମାଜର ନୟାଗଡ଼ ଜିଲ୍ଲା ସଭାପତି ମହେଶ୍ୱର ବେହେରା ଏବଂ କୈବର୍ତ ସମାଜର ରାଜ୍ୟ ସଭାପତି ନରସିଂହ ବେହେରା ମଞ୍ଚରେ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କୁ ଭୋଲେଶ୍ୱର ମହାଦେବ ମନ୍ଦିର ପାଖରୁ ସ୍ୱାଗତ କରାଯିବା ପରେ ମଞ୍ଚ ପାଖକୁ ଗ୍ରାମର ପୁରୁଷ ଏବଂ ମହିଳା ପାଛୋଟି ନେଇଥିଲେ। ସେହିଭଳି ଶିକ୍ଷା ପାଇଁ ଜାତି ପ୍ରମାଣପତ୍ର ପାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନିଜ ବକ୍ତବ୍ୟରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ମନୋଜ ବେହେରା ମତ ପ୍ରକାଶ କରିଥିଲେ। ନୟାଗଡ଼ରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ଏମ୍ ମିଡିଆ 24।